ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲାଇଙ୍କର ମୃତ୍ୟୁ ଆଜକୁ ବର୍ଷେ 4 ମାସ ହୋଇଗଲା। କୌଣସି ନ୍ୟାୟ ନ ମିଳିଥିବାରୁ ଚିତ୍ତରଞ୍ଜନଙ୍କୁ ନ୍ୟାୟ ପାଇବା ପାଇଁ ସିବିଆଇ ତଦନ୍ତ ଦାବି ପାଇଁ ଚିତ୍ତଙ୍କ ପତ୍ନୀ, ପରିବାର ଓ ଗ୍ରାମବାସୀଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଚିତ୍ତଙ୍କ ମୃତ୍ୟୁ ଆଜକୁ 1 ବର୍ଷ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ଦୀର୍ଘଦିନ ହେବ ଚିତ୍ତଙ୍କ ପରିବାର ସହିତ ସାନବନ୍ଧକେରା ଗ୍ରାମବାସୀ ବ୍ରହ୍ମଗିରିର ଢାବା ଛକଠାରେ ଧାରଣାରେ ବସିଛନ୍ତି। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଚିତ୍ତରଞ୍ଜନଙ୍କ ପତ୍ନୀ ବିଜେଡି ନେତା ଅରୁଣ ମିଶ୍ର ଓ ଜଣେ ଯୁବତୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଉନାହିଁ କାହିଁକି? ଏଠାରେ ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଥିବା ବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଉଚିତ ନ୍ୟାୟ ମିଳିପାରୁନି। ତେଣୁ ସିବିଆଇ ତଦନ୍ତ ନିହାତି ଜରୁରୀ ଅଟେ। ଏଥିରେ ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ପିହୁର ମା ଓ ଅନ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ସାରା ରାଜ୍ୟରୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ କରିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ତହସିଲଦାରଙ୍କୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ ଯେ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଯେ ଘଟଣା ହେଉଛି, ଆଜକୁ ବର୍ଷେ 4 ମାସ ହେଇଗଲା, କିନ୍ତୁ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ କୌଣସି ଖୁଲାସା ହେଲାନି କିମ୍ବା ଅପରାଧୀମାନେ ଗିରଫ ହେଲେନି। ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ତାଙ୍କ ପରିବାର ଲୋକଙ୍କର ଯାହା କିଛି ଅଭିଯୋଗ ରହିଛି, ସେ ଅଭିଯୋଗକୁ ରାଜ୍ୟ କ୍ରାଇମବ୍ରାଞ୍ଚ ମାନେ ଟୋଟାଲ ଭାବରେ ରଫାଦଫା କରିଦେଉଛି, କିନ୍ତୁ ଏ କେସ୍ରେ ଆଜି ପର୍ଯ୍ୟନ୍ତ ଖୁଲାସା ହେଇପାରିଲାନି। ଆମର ଗୋଟିଏ ଦାବି ରହୁଛି ଯେ ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ।
ମୁଁ ଚିତ୍ତରଞ୍ଜନଙ୍କ ୱାଇଫ୍ କହୁଥିଲି।
ଆପଣ ଯେଉଁ ମିଶ୍ର, ଅରୁଣ ମିଶ୍ର, ତ ତାଙ୍କ ବିଷୟରେ ଆପଣ କିଭଳି ଟିପ୍ପଣୀ ଦେବେ? ଆପଣ ତାଙ୍କ ଦ୍ୱାରା କିଭଳିଆ କ୍ଷତି ପାଇଛନ୍ତି?
ଶୁଣନ୍ତୁ, ମୁଁ ଫାଷ୍ଟରୁ କହି ଆସିଛି କି ଅରୁଣ ମିଶ୍ରକୁ ଜେରା କରାଯାଉ। ବଟ୍ ସେ ଅରୁଣ ମିଶ୍ର ନାଁରେ କେସ୍ ଦିଆହେଲା, ତାକୁ ଜେରା କରିବା ପାଇଁ ବି କୁହାହେଲା ତାକୁ, କିନ୍ତୁ ଥାନାକୁ ଥରେ ମାତ୍ର ତାକୁ ଡକାଯାଇନି। ତାକୁ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଜେରା କରିଛି, କିନ୍ତୁ ଅରୁଣ ମିଶ୍ର ପାଖକୁ କ୍ରାଇମବ୍ରାଞ୍ଚ ଯାଇନାହିଁ। କିନ୍ତୁ ମୋର ଏତିକି ଅନୁରୋଧ କି ଅରୁଣ ମିଶ୍ରକୁ ମାନେ ଧରାଯାଇକି ତାକୁ ଜେରା କରାଯାଉ, ଆଉ ସେ ଝିଅ କିଏ ତାକୁ ବି ଜେରା କରାଯାଉ, ଆଉ ଖାସ କରି ସଞ୍ଜୟ ଦାସ ବର୍ମାଙ୍କୁ ବି ପଚରାଯାଉ। ଏଇଟା ସଞ୍ଜୟ ଦାସ ବର୍ମା କାହିଁକି ଘୋଡ଼େଇ ଦେଉଛନ୍ତି ମୁଁ ଜାଣିନି। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ବିଜୁ ଜନତା ଦଳ କହୁଛି କି ଆଉ ଆମେ ମା ନାରୀକୁ ସମ୍ମାନ ଦେଉ, ମା ମାନଙ୍କୁ ସମ୍ମାନ ଦେଉ, ଏଇକ ତାଙ୍କର ସମ୍ମାନ? ମା ମାନଙ୍କୁ ଏମିତି ସମ୍ମାନ ଦେଉଛନ୍ତି, ଆଣିକି ଦାଣ୍ଡରେ ଛିଡ଼ା କରିଦିଅନ୍ତି। ଆଜି ଯଦି ତାଙ୍କ ମା, ଝିଅ, ଭଉଣୀ ହେଇଥାନ୍ତେ, ତାହେଲେ ମା ମାନଙ୍କୁ କ'ଣ ନବୀନ ପଟ୍ଟନାୟକ ଏମିତି ସମ୍ମାନ ଦେଉଛନ୍ତି?
ଆଗକୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକୁ ସିବିଆଇ ତଦନ୍ତ ମିଳୁ, ଆଉ ଯେଉଁମାନେ ବି ଖଲାସ ଅଛନ୍ତି ସେମାନଙ୍କୁ ଧରାଯାଉ।
ମୋ ନାଁ ହେଲା ଦିଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ।
ଆଜିର ଏ ଯେଉଁ ବ୍ରହ୍ମଗିରି ବଜାରରେ ଆପଣ ଚଲେଇଛନ୍ତି ପଦଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବଜାରୀ ଅଲାରନାଥ ମନ୍ଦିର।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ବ୍ରହ୍ମଗିରି ଅଞ୍ଚଳର ଯିଏ ସଞ୍ଜୟ ଦାସ ବର୍ମାଙ୍କର ପିଏସ୍ଓ ଚିତ୍ତରଞ୍ଜନ ପଲେଇ କେସ୍କୁ ଓଡ଼ିଶା ପୋଲିସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଜାଣିଶୁଣି ଏବଂ ଯିଏକି ତାଙ୍କ ପରିବାର ଲୋକ ଯେଉଁ ନାଁ ନେଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ରାଜନୈତିକ ଚାପରେ ଏ କେସ୍କୁ ପୁରା ଚାପିଦେବା, ଯେଉଁଥିପାଇଁ ପୁରା ସେ ତଦନ୍ତକୁ ବାଟବଣା କରିଦେବା ଉଦ୍ଦେଶ୍ୟରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆଜି ବ୍ରହ୍ମଗିରି ଗସ୍ତ କରିଥିଲା ଏବଂ ସେ ବ୍ରହ୍ମଗିରି ଢାବା ଛକରୁ ପଦଯାତ୍ରା କରି ତହସିଲଦାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେବ ଯେ ଚିତ୍ତରଞ୍ଜନ ପଲେଇ କେସ୍କୁ ସିବିଆଇ ତଦନ୍ତକୁ ଦିଆଯାଉ।
ଦେଖନ୍ତୁ, ମାମଲା ତ ଯାହା ବି ଅଛି ବିଚାରାଧୀନ ଅଛି। ତ ଯାହା ଏ ବିଷୟରେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ତାକୁ ଉପରକୁ ଫରୱାର୍ଡ଼ କରିବାଟା ମୋ ଦାୟିତ୍ୱ, ସେଇଟା ମୁଁ କରିବି। ଆଉ ତାଙ୍କ ତରଫରୁ ମଧ୍ୟ ଏହା ମୁଁ ରିସିଭ୍ କରିଛି। ମ୍ୟାଟର୍ ବିଷୟରେ ବିଶେଷ ତ କିଛି କହିହେବ ନାହିଁ, ଯାହା ଇନଭେଷ୍ଟିଗେଟିଂ ଅଥରିଟି ତା'ର ବେଟର୍ ଡିସିସନ୍ ନେବେ। ଆମେ ମେମୋରାଣ୍ଡମ୍କୁ ରିସିଭ୍ କରିଛୁ ଏବଂ ଫରୱାର୍ଡ଼ କରିବୁ।